ନମସ୍କାର, ମୁଁ ମହମ୍ମଦ ୱସିମ ଅଖତର ଖାନ, ଯୁବ ପରିବେଶ ବୈଜ୍ଞାନିକ ତଥା ପରିବେଶବିତ୍, କବି, ସୁଲେଖକ, ସୁବକ୍ତା, ସମାଜସେବୀ, RTI activist, CSIR ରାଷ୍ଟ୍ରୀୟ ପର୍ଯ୍ୟାବରଣୀୟ ଅଭିଯାନ୍ତ୍ରିକ ଅନୁସନ୍ଧାନ ସଂସ୍ଥାନ ନିରି, ନାଗପୁର, ମହାରାଷ୍ଟ୍ରରୁ ସର୍ବପ୍ରଥମେ ଓଡ଼ିଶା ତଥା ଭାରତର ସମସ୍ତ ଜନସାଧାରଣଙ୍କୁ 2021 ମସିହା ଇଂରାଜୀ ନବବର୍ଷର ଅଶେଷ ଅଶେଷ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଆଗାମୀ ନବବର୍ଷ 2021 ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ, ମୁଁ ଏତିକି ପ୍ରାର୍ଥନା କରୁଛି। ବର୍ତ୍ତମାନର ବିଶ୍ୱ କୋଭିଡ଼-19 ମହାମାରୀ ଭୂତାଣୁ ଦ୍ୱାରା କବଳିତ ହୋଇ ସମଗ୍ର ମାନବ ସମାଜ ପାଇଁ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। କରୋନା ଭୂତାଣୁର ସଫଳତାର ସହ ଦୃଢ଼ ମୁକାବିଲା ପାଇଁ ବିଶ୍ୱର ସମସ୍ତ ସ୍ୱାସ୍ଥ୍ୟ କର୍ମଚାରୀ ତଥା ପ୍ରଶାସନିକ ଅଧିକାରୀଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଏହି ଦୁଃଖଦ ଘଡ଼ିସନ୍ଧି ମୁହୂର୍ତ୍ତରେ କରୋନା ଦ୍ୱାରା ସ୍ୱର୍ଗବାସ ପ୍ରାପ୍ତ କରିଥିବା ସମସ୍ତ ବ୍ୟକ୍ତିବିଶେଷଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। କରୋନାକୁ ସଫଳତାର ସହ ଦୃଢ଼ ମୁକାବିଲା ପାଇଁ ମୁଁ ଓଡ଼ିଶାର ସୁଯୋଗ୍ୟ ତଥା ଦୂରଦ୍ରଷ୍ଟା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋ ହୃଦୟର ନିଭୃତ କୋଠରୀରୁ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ମୋତେ ଏହି ସମ୍ୟକ ଶୁଭେଚ୍ଛା ବାର୍ତ୍ତା ସମ୍ପ୍ରେଷଣ କରିବାର ସୁଯୋଗ ଦେଇଥିବାରୁ The Republic Odisha TV ଚ୍ୟାନେଲକୁ ସହୃଦୟ ଧନ୍ୟବାଦ ଜ୍ଞାପନ କରୁଛି।